କୋଉଠି ତ ଅଛି, ଆପଣମାନେ ଗେସ୍ କରିସାରିଥିବେ, ଆମ ପୂଜା ହଲ୍ରେ ମୁଁ ଅଛି। ଆଉ ଆମର 2-3 ଘଣ୍ଟା ଭିତରେ ପୂଜା ବି ଆରମ୍ଭ ହେବ। ମୁଁ ଗାଧେଇନି ଏପର୍ଯ୍ୟନ୍ତ, କାମ ଚାଲିଛି ଏଠି, କାମ ଫାମ ହେଉଛି ଏଠି। ତ ଆମର ଡେକୋରେସନ୍ ବାଲା ଆସି ଲାଇଟ୍ ଫାଇଟ୍ ବି ଲଗେଇବେ। ଆଜି ପୂଜା, କିନ୍ତୁ ଆଜି ସବୁ କାମ ହେବ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଏଇପଟରେ ତାର ଝରକା ଦେଲା ବେଳକୁ ଅକଳିଆ କଣ ନିହାତି ଦିଆହବ? ଝରକା କଣ ନିହାତି ଦିଆହଉଛି? ବାସ୍, ଚାଲ, ହୁକ ପଡ଼ିବ ଏବେ ବର୍ତ୍ତମାନ। ରାତି ଠାରୁ ମେଢ଼ ଆରମ୍ଭ କରୁଛୁ, କିନ୍ତୁ ଆଜି ସକାଳ ଯାଏଁ ମେଢ଼ ପାଇନି। ଏ ଛୁଆ କେବଳ ମେଢ଼ କରୁଛନ୍ତି ଆଉ ବଡ଼ମାନେ ବସିଛନ୍ତି ଆଉ, କିନ୍ତୁ ତାଙ୍କ ମୁହଁ ଆଣିବାକୁ ଚାହୁଁନି, ସେ ବଡ଼ ବଡ଼ ସେଲିବ୍ରିଟି ଗୁଡ଼ା ତ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ, ଠୋଲା ଆଣିଛନ୍ତି, ଖାଇବା ଠୋଲା, ମେଢ଼ କରିବେ। ହେଲେ ମେଢ଼ ତ ତିଆରି କରିପାରୁନାହାନ୍ତି, ତାଙ୍କ ମନକୁ ଆଇଡ଼ିଆ ହିଁ ଆସୁନି କେମିତି କ'ଣ କରୁଛନ୍ତି ଦେଖିବା। ଆମର ୱାଲ୍ଟା ବି ବନ୍ଧା ପାଇଲା। ତାପରେ ପାର୍କୋ ଆସିଛି, ପାର୍କୋ ଏଇ ୱାଲ୍ରେ ମରା ହେବ। ୱାଲ୍ରେ ମରା ହେଇ ଠାକୁର ଥୁଆ ହେବେ, ମସ୍ତ ଦେଖାଯିବେ। ଆଉ ଆପଣମାନଙ୍କୁ ଭ୍ୟୁ ବି ଦେଖେଇବି। ଆଉ ଫାଇନାଲି ଆମ ପରିଶ୍ରମର ଅନ୍ତ ଘଟିଲା। ଆଉ ସାର୍ପି ସେଠି ମରା ହେଇଛି, ୱାଲ୍ ଟଣା ହେଇଯାଇଛି, ଆଉ ଏଠି ଗୋଟେ ହାଲୋଜିନ୍ ମରା ହେଇଯାଇଛି। ଆମର ସଜାସଜି ଆଉ ମାଇକ୍ କାମ ବି ପାଇଗଲା। ପଇଡ଼ ଯଦି ଭଲ ହେଇଥାନ୍ତା, ରାହାମାରୁ କିଣି ନେଇ ଆସିଥାନ୍ତୁ, ବଟ୍ ପଇଡ଼ ଏଠି ମିଳୁନି। ଆମେ ବି ଗଛରୁ ପାରିପାରୁନୁ। ଆମର ଯିଏ ଆସିଥାନ୍ତେ ପାରିବା ପାଇଁ, ସିଏ ବି ଆସିଲେନି। ଏବେ ପୁଣି ଯାଇଛନ୍ତି ଆମ ପିଲାମାନେ ରାହାମା କିଣିକି ଆସିବେ। ଆଉ ବର୍ତ୍ତମାନ ମୋର କାମ ପାଇଯାଇଛି, ମୁଁ ଯିବି, ଗାଧେଇବି, ଖାଇବି, ଆସିବି। ବାସ୍, କଥା ହେଲା ଏତିକି। ଆପଣମାନେ ୱେଟ୍ କରନ୍ତୁ ତବ ତକ ଲିଏ। ଆଉ ଫାଇନାଲି ମୁଁ ନିଜ ଔକାତକୁ ପଳେଇ ଆସିଲି, ମାନେ ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯିବା ପୂଜା ପାଖକୁ। ନନା ବି ଆସିଗଲାଣି। ଦେଖ ଭାଇ, ଟୋଟାଲି ଧଳା ଗେଟଅପ୍ରେ ମୁଁ ଅଛି, ପ୍ୟାଣ୍ଟ ଗୋଟେ ବ୍ଲାକ୍ର ଅଛି। ବାସ୍ ଭାଇ, ଏ ବର୍ଷ କିଛି କିଣାକିଣି କଲେନି, ବାସ୍ ପ୍ୟାଣ୍ଟଟା କିଣିଥିଲି ଆଉ ସାର୍ଟଟା ବାସ୍ ଥିଲା, ତ ଏମିତି ୟୁଜ୍ କରିଛି, ଭିଡ଼ିଓରେ ଦେଖିଥିବେ। ତ ଚାଲ, କାହିଁ ମୁଁ ଆପଣମାନଙ୍କୁ ଏତେ କଥା କହୁଛି, ଯିବା ଚାଲ ପୂଜା ପାଖକୁ। ଆଉ ଆମର ସବୁ ରେଡ଼ି ରାଡ଼ି ହେଇଯାଇଛି ଆଉ ସବୁ ଜିନିଷ ବି ଯୋଗାଡ଼ ପାଇଛି, ହେଲେ ନନା ବି ଆସିନାହାନ୍ତି। ଦୀପୁ ଲୁକ୍ଟା ଦେଖିଲ ଭାଇ, ଦୀପୁ ଯେମିତି ଜ୍ୱାଇଁ ପୁଅ ଶ୍ୱଶୁର ଘର ଯିବ ଭାଇ, ଲୁକ୍ଟା ଏକ ନମ୍ବର ଝାକାସ ଲୁକ୍ ହେଇଛି ଦୀପୁର। ବାସ୍, ଆମର କମ୍ପ୍ୟୁଟରରେ ବି ଗୋଟେ ପୂଜା ଥିଲା, ସରସ୍ଵତୀ ପୂଜା, ବଟ୍ ମୁଁ ଚାନ୍ଦା ଦେଇଦେଇଛି, ହେଲେ ବଟ୍ ଯାଇପାରିନି। ଆମର ଏଠି ପୂଜା ରହିଯାଉଛି, କେତେବେଳେ ଦେଖିବା, ଟାଇମ୍ ମିଳିଲେ ଯିବା, ନହେଲେ ଭାଇ ଏଇଠି ତ ମସ୍ତି କରିବା। ଆଉ ଚାଲ ଚାଲ, ନନା ଆସିଲେ। ଏ ଚାଲ ଚାଲ, ଭୋଗ ଖାଇବା, ନନା ଆସିଲେ। ଚାଲ ଚାଲ, ଭିତରକୁ ଯିବା। ନନା ତ ଆସିଗଲାଣି, ଆମେ ବୁଲାବୁଲି କରୁଥିଲେ, ତ ଆମକୁ ବି ଯିବାକୁ ହବ। ସରା ନାହିଁ, ସେଇଥିରେ ନହେଲେ ଲଗେଇ ଦେଇ ଝୁଣା ପକେଇଦେବା ଆଜି ତ। ଆଉ ସରାଟା ଆମର ଭାଙ୍ଗି ଯାଇଛି ପକ୍କା। ସରା ନିଅ, ସରାରେ ସାଇଜ୍ କରି ରଖ। ଆମ ପୂଜା ଏଇଟା ବଡ଼ ଧରଣ ହବ ନା। ଆଉ ସାଇ, ତୁ ତ ଚାନ୍ଦା ଦେଇନୁ, ଚାନ୍ଦା ଦେଇନୁ। ହଁ, ଚାନ୍ଦା ଦେଇନୁ, କାହିଁ ଆଇଛୁ? ଅନାବା ଟିକେ ଆଡ଼କୁ। ଏବେ ବଜା ନା, ନନା ସଜାସଜି କରିସାରନ୍ତୁ, ବଜେଇବ। ଆମେ ସେ ପୂଜା ପାଇଁ ରେଡି, ପୁରା ରେଡି। ପାଟି ଯିଏ କରିବ ଭୋଗ ତାକୁ ଦିଆହବନି। ଠାକୁରଙ୍କ ମୁହଁ ହିଁ ପିଟା ହେଇଗଲା ମୁଖ। ବିଡ଼ିଆ ପାନ ଆଣିଛନ୍ତି, ଆଉ କ'ଣ କରିବା? ଆଉ ଏତେ ସମୟ ପରେ ମାଆଙ୍କ ପୂଜା ଆରମ୍ଭ ହେଲା। ନନାମାନେ ଆସିଯାଇଛନ୍ତି, 2 ଜଣ ନନା ଆସନ୍ତି। ଭଲ ଭାବରେ ପୂଜା ଆମର ଚାଲିଛି। ହୋମ ବି ହେଇସାରିଲାଣି, ଭୋଗ ଫେଣ୍ଟା ଫେଣ୍ଟି ଚାଲିଛି ଆମର। ଆଉ କ'ଣ ନଡ଼ିଆ ଏମିତି ଲାଗିଛି ପୂଜା ପାଇଁ। ପୁଷ୍ପାଞ୍ଜଳି ପୂଜା ବି ଆରମ୍ଭ ହେଇଗଲା। ମତେ ଦେ ଫୁଲ, ମୋ ହାତକୁ ବି ବର୍ତ୍ତମାନ ଫୁଲ ପଳେଇ ଆସିଛି। ଦେ ମତେ ଆଉ ଟିକେ ଦେ ଫୁଲ। ସମସ୍ତ ହାତରୁ ଫୁଲ ପଳେଇ ଆସିଛି। ପୁଷ୍ପାଞ୍ଜଳି ଯୋଉମାନେ ଦବ ଏଠିକି ପଳେଇ ଆସନ୍ତୁ। ଏ ସାଇଲେଣ୍ଟ ରୁହ। ନନା ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବେ। କ୍ୟାମେରା ତ ବନ୍ଦ କରିବାକୁ ପଡ଼ିବ। କିଛି ପିଲା ଅଛନ୍ତି ଆମର ବି ଖଡ଼ି ଛୁଆ। ପ୍ରଭୁ, ଏ ଚନ୍ଦନକୁ ଷ୍ଟାବ୍ଲାଇଜର ଖଡ଼ି ଛୁଆଁ ହଉଛି। ଦେଖ, ଛୋଟ ପିଲା ଅଛନ୍ତି, ତାଙ୍କର ବି ଖଡ଼ି ଛୁଆଁ ହେଇନଥିଲା ଏପର୍ଯ୍ୟନ୍ତ। ଆଜି ଖଡ଼ି ଛୁଆଁ ନନା କରାଉଛନ୍ତି। ହାଇ କର ସମସ୍ତେ, ହରି ବୋଲ।
ବ୍ରହ୍ମା ଗୁଡଲ ଡାକେ। ଯା ହଉ, ପଇସା ଗୁଡଲ ପଇସା ଦେଇକି ଯିବୁ। ଫାଇନାଲି ଆମର ପୂଜା ଫୂଜା ପାଇଯାଇଛି, ଖତମ ବି ହେଇଯାଇଛି, ପୁଷ୍ପାଞ୍ଜଳି ଭୋଗରାଗ ସବୁ ଖତମ। ବାସ୍ ଆମର ଟିକେ ଫ୍ରେଶ୍ ଫ୍ରେଶ୍ ହେବାର ଅଛି। ଆଉ 4ଟା ବେଳକୁ ଆଉ କି ରାତିକି କ'ଣ ହେଉଛି, ଆପଣମାନେ ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ମୁଁ ଆସେ ଭାଇ ଫ୍ରେଶ୍ ଟିକେ ହେଇକି, ଧୋଇ ଧାଇ ହେଇକି, ଚନ୍ଦନ ଫନ୍ଦନ ଲିଭେଇକି। ପୁରା ଗରମ ଏତେ ଜୋର, ମୁଁ ଟୋଟାଲି ହେଭି ଟାୟାର୍ଡ଼, କିଛି ବି ଖାଇନି। ବର୍ତ୍ତମାନ ସୁଦ୍ଧା ଆମର ପୂଜା କମ୍ପ୍ଲିଟ୍, ଆମେ ବି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲୁ। ଆଉ ଦୀପୁ କୋଶ୍ଚିନ୍ କରିବା। ଦୀପୁ, ପୂଜାଟା କେମିତି ଲାଗିଲା?
ପୂଜା ବହୁତ ଭଲରେ କଟିଲା ଆମର। ଆଉ ପୂଜା ଯାହା ହଉ।
ଟିକେ ଜୋରେ, ଲାଉଡ।
ପୂଜା ବି ସମସ୍ତେ ବି ଭୋଗ ଖାଇଲେ ହେଲା। ଆମ ଗାଁରେ ସମସ୍ତେ ବି ଭୋଗ ଖାଇଲେ ବି, ଗାଁରେ ଯିଏ ଯାଉଥିଲେ ବି ଭୋଗ ଆମେ ଦେଲୁ। ଆଉ ବହୁତ ଖୁସିରେ ପୂଜାଟା କଟିଲା। ଯାହା ହଉ, ସେମିତି ଭୋଗ ପୂଜାଟା ସେମିତି ହେଇଗଲା, ଭଲରେ ଭଲରେ କଟିଗଲା।
ଆଉ ଦର୍ଶକମାନଙ୍କ ଭସାଣି ହବ କି ନାହିଁ?
ଦର୍ଶକମାନଙ୍କୁ ସେଇଟା ତ ଆଗକୁ ଚିନ୍ତା ଅଛି, ଯଦି ବଜେଟ୍
ଆମର ଲୋ ବଜେଟ୍ ଭାଇମାନେ, ଶୁଣନ୍ତୁ ସାଙ୍ଗମାନେ, ଆମର ଏମିତି ନର୍ମାଲ ପୂଜା ହେଉଛି।
କରିବୁ।
ଆମର ଟିକେ 4-5 ଜଣ ପୂଜା କରୁଛନ୍ତି।
ଭସାଣି କିଛି ହବନି। ଭସାଣି ଯଦି ବଜେଟ୍ ସେମିତି ହେଲା ଭସାଣିଟା ହବ, ଆଉ ଯଦି ବଜେଟ୍ ନହେଲା ଭସାଣି ହବନି।
ବାସ୍ କଥା ହେଲା।
ପ୍ଲାନ୍ ଅଛି କି ଗାଁ ଲୋକଙ୍କୁ କେମିତି ବୁଢ଼ାମାନଙ୍କୁ କି ଭଲ ଖାଇବାକୁ ଦେବୁ।
ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା, ସିଏ ତାଙ୍କର ପୂରଣ କରିବେ। ହଉ, ଆମ ପୂଜା ତ ପାଇଯାଇଥିଲା ଭାଇ ଆମର 3ଟା ବେଳୁ, 3ଟା ବେଳୁ ପୂଜା ପାଇଯାଇଥିଲା। ଆଉ ତା ଭିତରେ ଭାଇ ମୁଁ ଏଇଠି ପୂଜା ପାଖରେ ରହିଛି। ଆଉ କମ୍ପ୍ୟୁଟର କହୁଥିଲି ଯିବା କଥା, ଆଉ ଯାଇନି। ତ କମ୍ପ୍ୟୁଟର ପୂଜା ବି ପାଇଯାଇଥିବ, ଫିଷ୍ଟ ବି ପାଇଯାଇଥିବ, ମୋ ପଇସା ବି ଲସ୍ ହେଇଗଲା।
ଖାଇବା ପିଇବାଟା ଲସ୍ ହେଇଗଲା, କଣ ପେଟ ଦାନାଟା ଲସ୍।
ଏ ଯାହା ବି ହଉ, ଲସ୍ ତ ହେଲା ନା ନାଇଁ? ତାପରେ ଆମେ ସବୁ ଏ କ୍ଲବ୍ରେ ସବୁ ବସିଛୁ ବାସ୍। ଆଉ କିଛି ବି ଆଜି ଦିନରେ ଭାବୁଛି ଆଉ କିଛି ଘଟିବନି, ଆଉ ଟାୟାର୍ଡ଼ ବି ହେଇଗଲେଣି। ଚାଲନ୍ତୁ, ଆଉ କାହିଁ ଲେଟ୍ ନ କରିବା, ଯେମିତି ଭିଡ଼ିଓଟି ଆରମ୍ଭ କରିଥିଲେ ସେମିତି ଭିଡ଼ିଓଟି ଏଣ୍ଡ କରିବା। ରହୁଛି, ତବ ତକ କେ ଲିଏ ଟାଟା, ବାଏ ବାଏ।